ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଧଉଳି ଗଣଦୁଷ୍କର୍ମ ମାମଲା। ମାମଲାର ଷ୍ଟାଟସ୍ ରିପୋର୍ଟ ଡିଜିପିଙ୍କୁ ଜଣାଇବେ କ୍ରାଇମବ୍ରାଞ୍ଚ ଏଡିଜି। ସେପଟେ ସେଦିନର ଲୋମଟାଙ୍କୁରା କାହାଣୀ ବଖାଣିଲେ ନାବାଳିକାଙ୍କ ପୁରୁଷ ବନ୍ଧୁ। ଗତ ଡିସେମ୍ବର 10 ତାରିଖରେ ଅଶାନ୍ତ ହୋଇ ଉଠିଥିଲା ଶାନ୍ତି ସ୍ତୂପ। ନରପିଶାଚଙ୍କ ଅମାନବୀୟ କାଣ୍ଡରେ ଧଉଳିରେ ଲାଗିଥିଲା କଳଙ୍କର ଛିଟା। 17 ବର୍ଷିୟା ନାବାଳିକାଙ୍କ ସହ ବର୍ବର କାଣ୍ଡ ଘଟାଇଥିଲେ 5 ଦୁର୍ବୃତ୍ତ। ଏହି ମାମଲାକୁ ଏବେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ମାମଲାର ଷ୍ଟାଟସ୍ ରିପୋର୍ଟ ଡିଜିପିଙ୍କୁ ଜଣାଇବେ କ୍ରାଇମବ୍ରାଞ୍ଚ ଏଡିଜି। ସୂଚନା ମୁତାବକ, ଯୁକ୍ତ 2ରେ ପଢୁଥିବା ଜଣେ 17 ବର୍ଷିୟା ନାବାଳିକା ତାଙ୍କ ସମ୍ପର୍କୀୟ ପୁରୁଷ ବନ୍ଧୁଙ୍କ ସହ ଧଉଳି ଶାନ୍ତିସ୍ତୂପ ବୁଲି ଫେରୁଥିବା ବେଳେ ଦୟାନଦୀ ପଠା ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ତାଙ୍କଠାରୁ ଲୁଟପାଟ କରିବା ସହ ତାଙ୍କ ପୁରୁଷ ବନ୍ଧୁଙ୍କୁ ଆକ୍ରମଣ କରି ରକ୍ତାକ୍ତ କରି ପକାଇଥିଲେ। ତାପରେ ଉଭୟଙ୍କୁ ନଦୀ କୂଳରେ ଥିବା ଏକ ଜଙ୍ଗଲ ଅଞ୍ଚଳକୁ ଜୋର ଜବରଦସ୍ତ ଟାଣି ନେଇଯାଇଥିଲେ। ସେଠାରେ ଜୋର ଜବରଦସ୍ତ ଜଣକ ପରେ ଜଣେ ପୁରୁଷ ବନ୍ଧୁଙ୍କ ସାମ୍ନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏତିକିରେ ସରିନଥିଲା ସେମାନଙ୍କ କୁକର୍ମ। ନାବାଳିକାଙ୍କ ନଗ୍ନ ଭିଡିଓ ଫୋନରେ ରେକର୍ଡ କରିବା ସହ ସୁନା ଚେନ୍ ଏବଂ ନଗଦ ଟଙ୍କା ଲୁଟି ନେଇ ସେଠାରୁ ଚମ୍ପଟ ମାରିଥିଲେ। ନାବାଳିକା ଜଣକ ଆହତ ଅବସ୍ଥାରେ ଘରକୁ ଫେରି ତାଙ୍କ ପରିବାରକୁ ଘଟଣା ବିଷୟରେ କହିଥିଲେ, ଯାହାପରେ ଧଉଳି ପୋଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରାଯାଇଥିଲା। ପୋଲିସ ଏହି ମାମଲାରେ ଏକ ମାମଲା ରୁଜୁ କରି ସୋମବାର ବିଭୁପ୍ରସାଦ ମିଶ୍ର ଓ କାଳନ୍ଦୀ ପାତ୍ର ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଜେଲକୁ ପଠାଇଛି। ଏହି ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଜେଲ୍ ଫେରନ୍ତା ଅପରାଧୀ ଜୋକର ହାପି ଏପର୍ଯ୍ୟନ୍ତ ପୋଲିସ ହାତରେ ଧରାପଡ଼ିନାହିଁ। ସେ ରାଜ୍ୟ ବାହାରକୁ ଚମ୍ପଟ ମାରିଥିବା ସନ୍ଦେହ କରାଯାଉଛି। ହାପି ବିରୋଧରେ ପୂର୍ବରୁ ହତ୍ୟା ଉଦ୍ୟମ, ଲୁଟ୍, ଚୋରି ସମେତ 20ରୁ ଅଧିକ ସଙ୍ଗୀନ ମାମଲା ରହିଛି। ପୋଲିସ ବିଭିନ୍ନ ଟିମ୍ ଗଠନ କରି ଏବେ ହାପିକୁ ଖୋଜୁଛି। ମହିଳା କମିଶନ ସଦସ୍ୟା ଘଟଣାସ୍ଥଳରେ ପେଟ୍ରୋଲିଂ ବ୍ୟବସ୍ଥା ସୁଦୃଢ଼ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେପଟେ ରାଜ୍ୟ ମହିଳା କମିଶନର ସଦସ୍ୟମାନେ ମଧ୍ୟ ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ନିଜ ଆଡୁ ମାମଲାକୁ ହାତକୁ ନେଇ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିଛନ୍ତି। ଆଉ ତଦନ୍ତ ସରିବା ପରେ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।